ନିଲ୍ ରେଜଲ୍ଟ କରିଥିବା 15ଟି ଯୁକ୍ତ ଦୁଇ କଲେଜକୁ କାରଣଦର୍ଶାଅ ନୋଟିସ୍। ଏସବୁ କଲେଜରେ କାହିଁକି ଆଡମିସନ ବନ୍ଦ କରାନଯିବ ସେ ନେଇ ନୋଟିସ୍ ଜାରି କରିଛି ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ। 7 ଦିନ ଭିତରେ କାରଣ ଦର୍ଶାଇବାକୁ ନୋଟିସ୍ରେ କୁହାଯାଇଛି। ଗତକାଲି ପ୍ରକାଶ ପାଇଥିଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। 15 କଲେଜରେ କେହି ଜଣେ ବି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ନିଲ୍ ରେଜଲ୍ଟ କଲେଜକୁ କାରଣଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହିଥିଲେ।
ବିଜ୍ଞାନର ଫଳାଫଳ ବାହାରିଥିଲା, ଆଉ ସେଥିରେ 15ଟି ସ୍କୁଲର, ହାୟର ସେକେଣ୍ଡାରୀ ସ୍କୁଲର ରେଜଲ୍ଟ ଜିରୋ ଥିଲା। ତେଣୁ ସେ ଅନୁସାରେ ଗତକାଲି ଆପଣମାନେ ଯେତେବେଳେ ପଚାରିଥିଲେ କ'ଣ ଆକ୍ସନ୍, ମୁଁ କହିଥିଲି ନିଶ୍ଚିତ ଭାବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଆଜି ହାୟର ସେକେଣ୍ଡାରୀ ତରଫରୁ ସେମାନଙ୍କୁ ସୋ କଜ୍ ମଗା ହେଇଛି, କାହିଁକି ତାଙ୍କର ବିଜ୍ଞାନ ଯେଉଁ ଅଛି, ଯେଉଁ କଲେଜରେ କେବଳ ବିଜ୍ଞାନ କଲେଜ ଅଛି, ସେ କଲେଜ ଗୁଡ଼ିକ କାହିଁକି ଆପ୍ଲିକେସନ୍ ୱିଥଡ୍ରନ୍ ହେବ।